ଆଜିର ମୁଖ୍ୟ ସମାଚାର। ଯୁବକଙ୍କୁ_ପଥରରେ_ଛେଚି_ହତ୍ୟା। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ବାଳି ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ରାତିରେ ଗାଁ କୋଠଘରେ ଶୋଇଥିବା ବେଳେ ପଥରରେ ଛେଚି ହତ୍ୟା। ସିକିମର ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଆ ଯବାନ ଶହୀଦ। ଓଡ଼ିଆ ଯବାନ ହାବିଲଦାର ସରୋଜ ଦାସ ଶହୀଦ। ଶହୀଦ ସରୋଜ ଦାସଙ୍କ ମୃତଦେହ ଭିଡିଓ କଲ୍ ଯୋଗେ ଫଟୋ ଦେଖି ଚିହ୍ନଟ କଲେ ପରିବାର ଲୋକ। କେନ୍ଦ୍ରାପଡ଼ା ରାସ୍ତାରେ ଶୁଖାଯାଇଥିବା ବାଣଗଦାରେ ଚଢ଼ିଗଲା କାର୍। ବିସ୍ଫୋରଣରେ କାର୍ ଛିନଛତର। ଡ୍ରାଇଭିଂ କରୁଥିବା ଡାକ୍ତର ଗୁରୁତର। ଭରତପୁର ପଞ୍ଚାୟତ ଖଣ୍ଡିଆବନ୍ଧ ଗାଁ ରାସ୍ତାରେ ଅଘଟଣ। ଭୁବନେଶ୍ୱର ଦୁର୍ଗାପୂଜାରେ ରାତି 12ଟା ଯାଏ ଚାଲିବ ମେଲୋଡି। ରାତି 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ଚାଲିବ ମେଲୋଡି। ଦୁର୍ଗାପୂଜା ଭସାଣି ପାଇଁ ପୋଲିସ ପୂଜା କମିଟି ବୈଠକରେ ନିଷ୍ପତ୍ତି। ଏ ବର୍ଷ ଭୁବନେଶ୍ୱରରେ ଦୁର୍ଗାପୂଜାରେ 183 ପୂଜା ମଣ୍ଡପ। ବିରୁଡ଼ି ଆକ୍ରମଣରେ 5 ଜଣ ଗୁରୁତର। ମୋହନା ବିରୁଡ଼ି ଆକ୍ରମଣରେ 5 ଜଣ ଶ୍ରମିକ ଗୁରୁତର। ଖାରିକୁଆ ଗାଁରେ କାଜୁ ବଗିଚାରେ କାମ କଲାବେଳେ ଆକ୍ରମଣ। ଗୁରୁତର ଆହତ ସମସ୍ତ ଶ୍ରମିକ ମୋହନା ମେଡିକାଲରେ ଭର୍ତ୍ତି। ଗାଡ଼ି ଧକ୍କାରେ ଆରଟିଓ କର୍ମଚାରୀ ମୃତ। ନବରଙ୍ଗପୁର ଅଜଣା ଗାଡ଼ି ଧକ୍କାରେ ଆରଟିଓ ଅଫିସର ଡ୍ରାଇଭର ମୃତ। ଆରଟିଓ ଅଫିସ ଆଗରେ ଏମଭିଆଇ ଚେକିଂ ବେଳେ ଗାଡ଼ିଟି ଧକ୍କା ଦେଇ ଛୁ ମାରିଲା। ସୂଚନା ଅନୁସାରେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଡ୍ରାଇଭର ଦିଲୀପ ନାୟକ। ସୁନ୍ଦରଗଡ଼ ବନ୍ଦ। ସୁନ୍ଦରଗଡ଼ର ଦୁଇ ମହିଳା ସରକାରୀ ଅଧିକାରୀଙ୍କ ମୃତ୍ୟୁ ଘଟଣା। ଉଭୟ ଘଟଣାର ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା। ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମହିଳା ମୋର୍ଚ୍ଚାର ବନ୍ଦ ଡାକରା। ସକାଳ 6ଟାରୁ ଉଭୟ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ବିଏଡ୍ ସ୍ପଟ୍ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାହାରିଲା ବିଜ୍ଞପ୍ତି। ଆସନ୍ତାକାଲି ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଆଶାୟୀ ଛାତ୍ରଛାତ୍ରୀମାନେ 7 ତାରିଖରୁ 9 ତାରିଖ ମଧ୍ୟରେ ରିପୋର୍ଟିଂ କରିବା ସହ ଆବଶ୍ୟକ କାଗଜପତ୍ର ଦାଖଲ କରିବେ। ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ନାମଲେଖା ପାଇଁ ଆସନ୍ତା 12 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଏହାର ନାମଲେଖା 13ରୁ 16 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନାମଲେଖା ସମ୍ପର୍କରେ ସବିଶେଷ ତଥ୍ୟ ww.te.samsodisha.gov.in ମାଧ୍ୟମରେ ପାଇପାରିବେ। ଚିଲିକାରୁ ମୃତ ଡଲଫିନ୍ ଛୁଆ ଉଦ୍ଧାର। ଲମ୍ବ 3 ଫୁଟ, ଓଜନ 12 କେଜି। ବିଧାନସଭା ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ ସରକାରଙ୍କ ବଡ଼ ଘୋଷଣା। ସରକାରୀ ଚାକିରିରେ ମହିଳାଙ୍କୁ ମିଳିବ 35% ସଂରକ୍ଷଣ। ଏଥର ରାଜଧାନୀ ଦୁର୍ଗାପୂଜାରେ ରାତି 12ଟା ପର୍ଯ୍ୟନ୍ତ ଚାଲିବ ମେଲୋଡି। ବଢ଼ିପାରେ ତିର୍ତ୍ତୋଲ ବିଧାୟକଙ୍କ ଅଡୁଆ। ଦୀର୍ଘ ଏକ ବର୍ଷ ହେଲା ପ୍ରେମ ବିବାଦରେ ଛନ୍ଦି ହୋଇଥିବା ବିଜୟ ଶଙ୍କର ଅନ୍ୟତ୍ର ବିବାହ କରିବାକୁ କଲେ ଆବେଦନ। ପାର୍ବଣ ପୂର୍ବରୁ ଶସ୍ତା ହେଲା ସୁନା। ମାସକରେ 2000 ଟଙ୍କା ଖସିଲା ଦର। ସେପଟେ ରୂପା କମିଲା 7000 ଟଙ୍କା। ହୀରାକୁଦର ବନ୍ଦ ହେଲା ଦୁଇଟି ଗେଟ୍। ଏବେ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମପଟୁ ଗୋଟିଏ ଓ ଡାହାଣ ପଟୁ ଗୋଟିଏ ଗେଟ୍ ଖୋଲା ରହିଛି। ବୁର୍ଲା ଭିମସାରରେ ଉତ୍ତେଜନା। ଡାକ୍ତରୀ ଛାତ୍ର ଓ ସୁରକ୍ଷାକର୍ମୀ ମଧ୍ୟରେ ଗଣ୍ଡଗୋଳ। ସୁରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ। ଉଜ୍ଜ୍ୱଳା ଗ୍ୟାସରେ 300 ଟଙ୍କା ସବସିଡି। ପୁଣି କମିଲା ଉଜ୍ଜ୍ୱଳା ଗ୍ୟାସ୍ ସିଲିଣ୍ଡର ଦର। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ସବସିଡି ବୃଦ୍ଧି କଲା କେନ୍ଦ୍ର। ପ୍ରତି ସିଲିଣ୍ଡରରେ ସବସିଡିକୁ 200ରୁ 300 ଟଙ୍କାକୁ ବୃଦ୍ଧି। 300 ଟଙ୍କା ସବସିଡି ନେଇ କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।